ନଜର ପକାଇବା ଏକ ତାଜା ଖବର ବର୍ତ୍ତମାନ ଯାହା ଆସୁଛି। ଢେଙ୍କାନାଳରେ ଅଘଟଣ, ନିର୍ମାଣାଧୀନ ହୋଟେଲ ଭାଙ୍ଗି ଜଣେ ମୃତ, ଦୁଇ ଜଣ ଗୁରୁତର ହୋଇଥିବା ଯେଉଁ ସୂଚନା ବର୍ତ୍ତମାନ ଆସୁଛି। ଢେଙ୍କାନାଳ ସହର ନିକଟସ୍ଥ ମହିଷାପାଟଠାରେ କାମ ଚାଲିଥିବା ବେଳେ 5 ମହଲା କୋଠା ଭୁଶୁଡ଼ିଥିଲା। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଦୁଇ ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ରହିଥିବା ଯାହା ପ୍ରାଥମିକ ସୂଚନା ଆସୁଛି ଯେ ନିର୍ମାଣାଧୀନ ହୋଟେଲ ଭାଙ୍ଗି ଜଣେ ମୃତ, ଦୁଇ ଜଣ ଗୁରୁତର। ଢେଙ୍କାନାଳ ସହର ନିକଟସ୍ଥ ମହିଷାପାଟଠାରେ କାମ ଚାଲିଥିବା ବେଳେ 5 ମହଲା କୋଠା ଭୁଶୁଡ଼ିଲା। ଦର୍ଶକ ବନ୍ଧୁ, ସେ ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ, ଆଉ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କୋଠା ଭୁଶୁଡ଼ିଥିବାର ଚିତ୍ର ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି ଯେ କୋଠାଟି 5 ମହଲା କୋଠା କେମିତି ଭୁଶୁଡ଼ି ପଡ଼ିଛି। ସେଣ୍ଟ୍ରିଂ ଯେଉଁ ଥିଲା ତାହା ମଧ୍ୟ ତଳେ ପଡ଼ିଯାଇଛି। ଏବଂ ଏ ଅଘଟଣ ପଛର କାରଣ କ'ଣ ଯେ ଏଇ ଯେଉଁ ଶ୍ରମିକମାନେ କାମ କରୁଥିଲେ ସବୁକିଛି ନିୟମ ସେଠି ପାଳନ ହେଉଥିଲା କି, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତମାମ ସଂକ୍ରାନ୍ତର ଅଧିକ ଆଲୋଚନା କରିବା। ଯେ ନିର୍ମାଣାଧୀନ ହୋଟେଲ ଛାତ ଭୁଶୁଡ଼ିଛି ଏବଂ ଆପଣ ସେ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ କଂକ୍ରିଟ ଛାତ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ିଛି, ତଳେ ପଡ଼ିଛି ଏବଂ କଂକ୍ରିଟ ତଳେ 3 ଜଣ ଶ୍ରମିକ ରହିଯାଇଥିଲେ। 2 ଜଣଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଜଣେ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି, ଆପଣ ସେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ଢେଙ୍କାନାଳର ମହିଷାପାଟଠାରେ ଯେଉଁ ନିର୍ମାଣାଧୀନ କୋଠା କାମ ଚାଲିଥିଲା, 5 ମହଲା କୋଠା ଆପଣ ଦେଖୁଛନ୍ତି ଏବଂ ହଠାତ୍ ଯେତେବେଳେ ଚାଲିଥିଲା କାର୍ଯ୍ୟ ଚାଲିଥିଲା, ଶ୍ରମିକମାନେ ନିୟୋଜିତ ହୋଇଥିଲେ, ଠିକାଦାର ଘଟଣାସ୍ଥଳରେ ଥିଲେ, ସେହି ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଆଉ ଯାହାଫଳରେ ଏଭଳି ଅଘଟଣ ଘଟିଛି, ଜଣଙ୍କର ମୃତ୍ୟୁ ହୋଇସାରିଛି। ଯେଉଁ ସୂଚନା ଆସୁଛି ଯେ କ'ଣ କାରଣ ଥିଲା, ସବୁକିଛି ନିୟମ ଠିକ୍ଠାକ୍ ଥିଲା କି, ଏବଂ ଯାହା ସୂଚନା ଆସୁଛି ଯେ 5 ମହଲା କୋଠା ଭୁଶୁଡ଼ିଛି ଯେଉଁ କାମ ଚାଲିଥିଲା ଏବଂ ସେହି ସମୟରେ, ଏବଂ ଇଏ ସରକାରୀ ନା ବେସରକାରୀ କୋଠା ଥିଲା, ଯାହା ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ସବୁକିଛି ନିୟମ ସେଠି ପାଳନ ହେଉଥିଲା କି ନାହିଁ ଏବଂ ଏଇ ଅଘଟଣକୁ ନେଇ ପ୍ରଶାସନ ପାଖରେ ଖବର ପହଞ୍ଚିଛି କି ନାହିଁ ଏବଂ ଘଟଣାସ୍ଥଳରେ କେଉଁମାନେ ଅଛନ୍ତି ଏବଂ 2 ଜଣ ଯେଉଁ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଆମକୁ ସବିଶେଷ ସୂଚନା ଦେବେ ଆମ ପ୍ରତିନିଧି, ଆଉ କିଛି ସମୟ ଭିତରେ ମଧ୍ୟ ସାମିଲ ହେବେ। ଯେ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି। ସର୍ବମୋଟ ଯାହା ସୂଚନା ଆସୁଛି, ପ୍ରାଥମିକ ସୂଚନା ଆସୁଛି ଯେ ଯେଉଁମାନେ ଏଇ ଛାତ ତଳେ ରହିଯାଇଥିଲେ ଏବଂ ଯେତେବେଳେ ଭୁଶୁଡ଼ି ଥିଲା ଏବଂ ଛାତ ଉପର ଭାଗ ତଳେ ପଡ଼ିଥିଲା, ଆଉ ସେହି ସମୟରେ 3 ଜଣ ଶ୍ରମିକ ତା ଭିତରେ ଚାପି ହୋଇଥିବା ସୂଚନା ଆସିଥିଲା ଏବଂ ସ୍ଥାନୀୟ ଲୋକେ ତା ସହିତ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନେ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆପଣ ଦେଖୁଛନ୍ତି କେତେ ଭୟାନକ ଥିଲା ସେ ଅଘଟଣ ଏବଂ ଯେଉଁମାନେ ଚାପି ହୋଇକି ଥିଲେ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚିଲାଣି କି ନାହିଁ ଏବଂ ସେଠି ସବୁକିଛି ନିୟମ ସହିତ କାମ ହେଉଥିଲା କି ନାହିଁ, ଯାହା ଗୋଟିଏ ସାଧାରଣରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏହାର ଭିତରେ 2 ଜଣ ଆହତଙ୍କୁ ବର୍ତ୍ତମାନ ଗୁରୁତର ଯେଉଁ କଥା ସୂଚନା ଆସୁଛି, ପ୍ରାଥମିକ ସୂଚନା ଆସୁଛି ଯେ ସେମାନଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଗୁରୁତର ଥିଲା, ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଅମ୍ବିକା ପଟ୍ଟନାୟକ ଆମ ସହିତ ଢେଙ୍କାନାଳ ପ୍ରତିନିଧି ସାମିଲ ହେଉଛନ୍ତି। ଅମ୍ବିକା, ବର୍ତ୍ତମାନ 2 ଜଣଙ୍କର ଅବସ୍ଥା କ'ଣ ରହିଛି ଆଉ ଯେଉଁ ଖବର ଆସୁଛି ଜଣଙ୍କର ମୃତ୍ୟୁ ହେଇଛି, କେମିତି ଏ ଅଘଟଣ ଘଟିଲା?
ଦେଖନ୍ତୁ ଜ୍ୟୋତି, ଆମେ କହିପାରିବା କି ଯୋଉ ଅଘଟଣଟି ଘଟିଛି ମାତ୍ର କିଛି ସମୟ ପୂର୍ବରୁ, ମାତ୍ର ଅଧଘଣ୍ଟା ତଳର ଘଟଣା ଏ ଘଟିଛି। ଯୋଉ ମହିଷାପାଟ ଯୋଉ ରହିଛି, ମହିଷାପାଟ ଅଞ୍ଚଳରେ ଗୋଟେ 5 ମହଲା ହୋଟେଲଟି ଯେ ତିଆରି ହଉଛି, ଯିଏ ସିନେମା ନିର୍ମାତା ଦୀପକ ମିଶ୍ରଙ୍କର ଏ ହୋଟେଲଟି ତିଆରି ହଉଛି। ଏଇ ହୋଟେଲର ପଛପଟ ଅଞ୍ଚଳର ପଛପଟ ହୋଟେଲର ପଛ ଭାଗରେ ତୃତୀୟ ମହଲାରେ ପଡୁଥିଲା, ଛାତ କାମ ଚାଲିଥିଲା, ଛାତ ପଡିଥିଲା ଏବଂ ସେତେବେଳେ ଯେତେବେଳେ ଛାତ ଭୁଶୁଡ଼ିଲା ସେତେବେଳେ ସେ ଛାତ ତଳେ 4 ଜଣ ଥିଲେ, ମିସ୍ତ୍ରୀକୁ ମିଶେଇ ଆଉ 3 ଜଣ ଲେବର ଥିଲେ।
ତ ଛାତ ଭୁଶୁଡ଼ିଲା ଯେତେବେଳେ ମିସ୍ତ୍ରୀ ଯଦି ବା ସମ୍ପୂର୍ଣ୍ଣ ରୂପେ ବଞ୍ଚି ଯାଇଛନ୍ତି, କିନ୍ତୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହେଇଛି, ତାଙ୍କ ଘର ଖୁଣ୍ଟୁଝରି, ଏବଂ ଆଉ ଜଣେ ଶ୍ରମିକଙ୍କର ସମ୍ପୂର୍ଣ୍ଣ ରୂପେ ଦୁଇଟି ହାତ ଛିଡି ଯାଇଛି, ଆଉ ଜଣେ ଶ୍ରମିକଙ୍କ ଗୋଟିଏ ହାତ ଭାଙ୍ଗି ଯାଇଛି। ଏଇ ଦୁଇ ଗୁରୁତରଙ୍କୁ ଢେଙ୍କାନାଳ ଡାକ୍ତରଖାନାକୁ ନିଆଯାଇଛି, ଯାହାକି ବର୍ତ୍ତମାନ ଆମେ ସୂଚନା ପାଉଛୁ କି ତାଙ୍କ ଭିତରୁ ଜଣକୁ ଯାହାର ଦୁଇଟି ହାତ ଛିଡିଛି ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି। ଏଠାରେ ବର୍ତ୍ତମାନ ପୋଲିସ ଆସି ମଧ୍ୟ ପହଞ୍ଚିଲେଣି ଏବଂ ସେ ଯୋଉ ଛାତ ଭୁଶୁଡ଼ିଛି ତାକୁ ଜେସିବି ଲଗେଇ ସେ ତାକୁ ସଫା କାର୍ଯ୍ୟ ଆରମ୍ଭ ହେଇଯାଇଛି। କାଳେ ଆଉ ତା ତଳେ ଆଉ କୌଣସି ଶ୍ରମିକ ଚାପି ହେଇ ରହିଥାଇ ପାରନ୍ତି, ସେ ସମ୍ବନ୍ଧରେ ମଧ୍ୟ ପୋଲିସ ଏଠାରେ ପହଞ୍ଚି ତଦନ୍ତ ଆରମ୍ଭ
ଅମ୍ବିକା, ଏଇ କଥା ଆପଣ ଅନୁମାନ କରୁଛନ୍ତି ଏବେ ବି ଆହୁରି ଶ୍ରମିକ ଚାପି ହେଇ ଥାଇପାରନ୍ତି, ଏ ଅନୁମାନ ଆପଣ କରୁଛନ୍ତି?
ନିଶ୍ଚିତ ରୂପେ, ଯେହେତୁ ଛାତ କାମ ହଉଥିଲା, ଛାତ କାମରେ ସାଧାରଣତଃ ଶତାଧିକ ଶ୍ରମିକମାନେ କାମରେ ଲାଗିଥାନ୍ତି। ତେବେ ଏଇ ଯୋଉ ଏଠି ଯୋଉ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ କି ସେପଟେ ଆଉ କିଏ ଶ୍ରମିକ ଥିଲେ, ସେମାନେ ଯଦି ବା ମନା କରୁଛନ୍ତି ସେପଟେ କେହି ନଥିଲେ, ଯୋଉପଟେ ଛାତ ଭୁଶୁଡ଼ିଛି ସେ ଛାତ ଭୁଶୁଡ଼ା ଅଞ୍ଚଳ ତଳେ କୌଣସି ଶ୍ରମିକ ନଥିଲେ ଯଦି ବା ସେମାନେ କହୁଛନ୍ତି, ହେଲେ ମଧ୍ୟ ପୋଲିସ ତାର ସନ୍ଦେହ ଦୂର କରିବା ପାଇଁ ଜେସିବି ଲଗାଇ ତାକୁ ସଫା କରୁଛି। ହୁଏତ କାଳେ କିଏ ବାହାରେ ଥାଇ ପାରନ୍ତି କିମ୍ବା ଏମାନେ ଭୟଭୀତ ହେଇ କାଳେ କହୁନଥିବେ ସତ, ଏହାକୁ ପୋଲିସ ବର୍ତ୍ତମାନ ଜେସିବି ଲଗେଇ ସେ ଅଞ୍ଚଳକୁ ସଫା କରିବାରେ ଲାଗିଛି।
ସର୍ବମୋଟ ଅମ୍ବିକା, ସର୍ବମୋଟ କେତେ ଶ୍ରମିକ କାମ କରୁଥିଲେ, କି ପ୍ରକାର କାମ ଚାଲିଥିଲା?
ଦେଖନ୍ତୁ ଜ୍ୟୋତି, ଏ ଯେହେତୁ ଏ ହୋଟେଲ କାମ ଚାଲିଛି, ଏ ହୋଟେଲର ଛାତ ଯୋଉ ପଡୁଥିଲା, ଯୋଉ ତୃତୀୟ ମହଲା ଛାତ ପଡୁଥିଲା, ଏ ପାଖାପାଖି 2000 ସ୍କୋୟାର ଫୁଟର ଯାହା ଅନୁମାନ କରାଯାଉଛି, 2000 ସ୍କୋୟାର ଫୁଟର ଅଞ୍ଚଳଟାର ହଉଥିଲା ଛାତ କାମ। ତ ଇଏ ପାର୍ଟ ପାର୍ଟ କରି ସେ ଛାତ କାମ ତାଙ୍କର ଏ ହୋଟେଲ ହୁଏ। ତ ଏଇ ଯୋଉ 2000 ସ୍କୋୟାର ଫୁଟ ଯୋଉ ଛାତ କାମ ହଉଥିଲା, ଏଥିରେ ସମୁଦାୟ ଅନୁମାନ କରାଯାଉଛି 45ରୁ 50 ଜଣ ମିସ୍ତ୍ରୀ ଆଉ ଲେବର କାମ କରୁଥିଲେ। କିନ୍ତୁ ଯୋଉ ଲେବର ମାନେ କାମ କରୁଥିଲେ, ମାନେ ଏପଟେ ପଛପଟେ ସେ ଯୋଉ ତାଙ୍କର ବାଲି, ଗୋଡି, ସିମେଣ୍ଟ ଏସବୁ ଗୋଳାଗୋଳିରେ ଯୋଉ ସବୁ ଲାଗିଥିଲେ ବେଶୀ ଶ୍ରମିକ ସେଠି ପାଖାପାଖି 2/3 ଶ୍ରମିକ ସେପଟେ ଥିଲେ, 1/3 ଶ୍ରମିକ ଉପରେ କାମ କରୁଥିଲେ। ଆଉ ଉପରେ ଯୋଉ କାମ କରୁଥିଲେ, ଯେତେବେଳେ ଛାତ ଭୁଶୁଡ଼ିଲେ, ଯେହେତୁ ତାଙ୍କ ଭିତରୁ କିଛି ଶ୍ରମିକ ଖାଉଥିଲେ, ତ କହିପାରିବା କି ଭଗବାନ କୃପାରୁ ତାଙ୍କର ଜୀବନ ରକ୍ଷା ହେଇଯାଇଛି। ମାତ୍ର 3 ଜଣ 4 ଜଣ ଶ୍ରମିକ ସେ ଛାତ ତଳେ ଥିଲେ।
ଆପଣ କହୁଛନ୍ତି 40ରୁ 45 ଶ୍ରମିକ କାମ କରୁଥିଲେ ଏବଂ ଘଟଣାସ୍ଥଳରେ ଠିକାଦାର ଥିଲେ ନା ନାହିଁ?
ଦେଖନ୍ତୁ, ଯେହେତୁ ଏଇ ହୋଟେଲର ମାଲିକ ଯିଏ ସେ ନିଜେ ହିଁ ଜଣେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର, ଏଣୁକରି ସେ କାହାକୁ ଏଠି ତାଙ୍କର ଠିକାଦାରୀ ଦେଇଥିଲେ ନ ଦେଇଥିଲେ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଯେହେତୁ ସେ ନିଜେ ଜଣେ ଠିକାଦାର ଏବଂ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଜଣେ ସିଭିଲ ଇଞ୍ଜିନିୟର ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି ଏବଂ ସେ ସିଭିଲ ଇଞ୍ଜିନିୟର ମଧ୍ୟ କାର୍ଯ୍ୟରେ ଉପସ୍ଥିତ ଥିଲେ ବୋଲି ଯାହା ସୂଚନା ରହିଛି।
ଅମ୍ବିକା, ଯୋଉ ଦୁଇ ଜଣକୁ ବର୍ତ୍ତମାନ
ମାନେ ତାକୁ ସେ ଏକ୍ଜିକ୍ୟୁଟ କରୁଥିଲେ, କୌଣସି ବାହାର ଠିକା ସଂସ୍ଥାକୁ ଦେଇନଥିଲେ।
ଓକେ, ଯୋଉ ଦୁଇ ଜଣ ଗୁରୁତର ଭାବେ ଅଛନ୍ତି ସେମାନଙ୍କୁ କୋଉ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଆଉ ସେମାନଙ୍କର ଅବସ୍ଥା କ'ଣ ରହିଛି, କିଛି ସୂଚନା ଆସିପାରୁଛି କି, ମିଳିପାରୁଛି କି ଆପଣଙ୍କୁ?
ଦେଖନ୍ତୁ, ଯୋଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ତାଙ୍କ ଘର ହଉଛି ଜୋରନ୍ଦା ନିକଟ ଖୁଣ୍ଟୁଝାରୀ ଗାଁର। ସେମାନଙ୍କ ନାଁ ଯଦି ବା ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ଚେଷ୍ଟା କରୁଛୁ, ନାଁ ଜଣା ପଡୁନି। କିନ୍ତୁ ଖୁଣ୍ଟୁଝାରୀ ଗାଁର ଜଣଙ୍କର ଯୋଉ ଦୁଇଟି ହାତ ଛିଡି ଯାଇଛି, ତାଙ୍କ ଅବସ୍ଥା ଅତି ଗୁରୁତର ଅଛି। ତାଙ୍କର ଚେତା ମଧ୍ୟ ଆସିନି। ତାଙ୍କୁ ପ୍ରଥମେ ଢେଙ୍କାନାଳ ଡାକ୍ତରଖାନା ନିଆଯାଇଛି ଏବଂ ଯାହା ସୂଚନା ରହିଛି ସେଠାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଆଉ ଜଣେ ଶ୍ରମିକଙ୍କର ଯୋଉ ହାତ ଭାଙ୍ଗିଛି ତାଙ୍କୁ ଢେଙ୍କାନାଳ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ମଧ୍ୟ ଫେରିବୁ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଢେଙ୍କାନାଳରେ ଯେଉଁ ଅଘଟଣ ଘଟିଛି, ଛାତ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଛି ଆଉ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ପୁରା ଆଲୋଚନା ପାଇଁ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.